High security number plate tension ମଧ୍ୟରେ ଗାଡ଼ି ମାଲିକଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଲା ନୂଆ ନିୟମ। ଡେଡଲାଇନ୍ ପୂର୍ବରୁ ଆବେଦନ କରିଥିଲେ ଫାଇନ୍ ନାହିଁ ବୋଲି ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଉଛି। ଏସବୁ ପରେ ବି ଗାଡ଼ି ମାଲିକଙ୍କ ମଧ୍ୟରେ ଦୂର ହେଉନି ନୂଆ number plate tension.
High security number ପ୍ଲେଟ୍କୁ ନେଇ ଦୂର ହେଉନି ଦ୍ୱନ୍ଦ୍ୱ। ଏହାରି ମଧ୍ୟରେ ଧାର୍ଯ୍ୟ ତାରିଖ ସୁଦ୍ଧା ବୁକିଂ କରିଥିଲେ ଦେବାକୁ ପଡ଼ିବ ନାହିଁ ଫାଇନ୍। ତେବେ ଚେକିଂ ବେଳେ କିନ୍ତୁ ଦେଖାଇବାକୁ ପଡ଼ିବ ଅନଲାଇନ୍ ବୁକିଂର ସ୍ଲିପ୍। ଏଯାଏଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇ ନଥିବା ଗାଡ଼ି ଚାଳକଙ୍କ ପାଇଁ ଏଭଳି ଆଶ୍ୱସ୍ତିକର ଖବର ଦେଇଛି ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ। ଏସ୍ଟିଏ ପକ୍ଷରୁ କୁହାଯାଇଛି, ଯଦି ଆପଣ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ପାଇଁ ଆବେଦନ କରିଛନ୍ତି ଆଉ ଆପଣଙ୍କ ହାତରେ ଆବେଦନର ରସିଦ ରହିଛି, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ନାହିଁ। ତେଣୁ ଅବଧି ସମୟ ପୂର୍ବରୁ ଏଥିପାଇଁ ସ୍ଲଟ୍ ବୁକିଂ କରିବାକୁ କୁହାଯାଇଛି। କିନ୍ତୁ ଡେଡଲାଇନ୍ ପାର ହୋଇଯିବା ପରେ ଯଦି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବ କିମ୍ବା ହାତରେ ଆବେଦନ କରିବାର ରସିଦ ନଥିବ, ତାହେଲେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଗଣିବା ପାଇଁ ପଡ଼ିବ। କାରଣ ଅକ୍ଟୋବର 1ରୁ ଆରମ୍ଭ ହେବ କଡ଼ା ଚେକିଂ। 1, 2, 3, 4 ନମ୍ବରରେ ଶେଷ ହେଉଥିବା ଗାଡ଼ିଗୁଡ଼ିକ ପାଇଁ 30 ସେପ୍ଟେମ୍ବର ଆବେଦନର ଶେଷ ତାରିଖ ରହିଛି। ସେହିପରି ଶେଷରେ 5, 6 ନମ୍ବର ଥିଲେ ଅକ୍ଟୋବର 7 ଏବଂ 8 ଥିଲେ ନଭେମ୍ବର 9 କିମ୍ବା 0 ନମ୍ବର ଥିବା ଗାଡ଼ିଗୁଡ଼ିକ ଡିସେମ୍ବର ଶେଷ ସୁଦ୍ଧା ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ନେଇ ରହିଛି ଡେଡଲାଇନ୍। ଏବେ ଆସନ୍ତୁ ଶୁଣିବା ଏନେଇ ରାଜ୍ୟ ପରିବହନ ବିଭାଗ ଯୁଗ୍ମ କମିଶନର ଦୀପ୍ତିରଞ୍ଜନ ପାତ୍ର କ'ଣ କହିଛନ୍ତି।
ସ୍ଲଟ୍ ନ ମିଳିଥିବା ଯୋଗୁଁ ଏ ବ୍ୟବସ୍ଥାଟି କରାଗଲା। ଯେହେତୁ ଆପଣଙ୍କର ସ୍ଲଟ୍ଟା ବିଳମ୍ବରେ ମିଳୁଛି, ତେଣୁ ସେ ଅସୁବିଧାକୁ ଦୂର କରିବା ନିମନ୍ତେ ଆପଣ ଯଦି ସ୍ଲଟ୍ ବିଳମ୍ବରେ ମିଳୁଛି କିନ୍ତୁ ଆପଣ ବୁକିଂ ସଠିକ୍ ସମୟରେ କରିଛନ୍ତି, ତାହେଲେ ଆପଣଙ୍କୁ ଏ ବ୍ୟବସ୍ଥାଟି କରାଗଲା, ଆପଣଙ୍କୁ ଯାଞ୍ଚରୁ କ୍ଷାନ୍ତ କରାଯିବ। ଏଇଟା ଆମେ ସବୁ ଗାଡ଼ି ପାଇଁକି ଏଇଟା ପ୍ରଯୁଜ୍ୟ କରିଛୁ। ଓଡ଼ିଶାରେ ପଞ୍ଜୀକରଣ ହୋଇଥିବା ସବୁ ଗାଡ଼ି ଯାହାର ଅବଧି ଭିତରେ, ଧରି ନିଅନ୍ତୁ ଆପଣଙ୍କର 5, 6 ଅଛି ଆପଣଙ୍କର ଶେଷ ଅଙ୍କ, ଆପଣଙ୍କର 5, 6 ପାଇଁ ଅକ୍ଟୋବର 30 ତାରିଖ ହେଉଛି, ଅକ୍ଟୋବର 31 ତାରିଖ ହେଉଛି ଶେଷ ସମୟ। କିନ୍ତୁ ଯଦି ଆପଣ ସେଇ ସମୟ ଭିତରେ ବୁକିଂ କରିଦେଇଛନ୍ତି ଆଉ ଆପଣଙ୍କୁ ଅକ୍ଟୋବର ଭିତରେ ଡେଟ୍ ମିଳିନାହିଁ, ତାହେଲେ ଆପଣ ମଧ୍ୟ ଏଇ ଏକ୍ଜାମସନ୍ କାଟାଗୋରୀରେ ଆସିବେ। ଏଇଟା ଓପନ୍ କରାହେଇଛି ଫର୍ ଅଲ୍, ମାନେ ଯେଉଁ ଧାର୍ଯ୍ୟ ସମୟସୀମା କରାଯାଇଛି, ଯଦି ଧାର୍ଯ୍ୟ ସମୟସୀମା ଭିତରେ ଆପଣ ଆପଣଙ୍କର ଆବେଦନ କରିଛନ୍ତି, ବୁକିଂ କରିଛନ୍ତି, କିନ୍ତୁ ଆପଣ ପ୍ଲେଟ୍ ବିଳମ୍ବରେ ସ୍ଲଟ୍ ଡେଟ୍ ମିଳିବା ଯୋଗୁଁ କରିପାରିନାହାନ୍ତି, ତାହେଲେ ଆପଣଙ୍କୁ ଏଥିରୁ ଏକ୍ଜାମ୍ପ କରିଦିଆଯିବ ବୋଲି ସ୍ପଷ୍ଟ ଉଲ୍ଲେଖ କରାଯାଇଛି।
ଏ ବାବଦରେ ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଓକେ, ଆମ ସହିତ ଜଗନ୍ନାଥ ସାହୁ ମଧ୍ୟ ରହୁଛନ୍ତି ବ୍ରହ୍ମପୁର, ସେ ବାବଦରେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ସଡ଼କ ସୁରକ୍ଷା କର୍ମୀ ସୁବ୍ରତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ଫେରୁଛି ଆପଣଙ୍କ ପାଖକୁ। କପିଳେନ୍ଦ୍ର, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଖାସ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଦ୍ୱନ୍ଦ୍ୱ ଅବଶ୍ୟ ଟିକେ ଆଶ୍ୱସ୍ତି ମିଳିଛି କାଲି, ଯେହେତୁ ଏକ ନୂଆ ନିୟମ ଆସିଲା ବା ପ୍ରଥମରୁ ସେପ୍ଟେମ୍ବର ସୁଦ୍ଧା ଯେଉଁମାନେ 1, 2, 3, 4 ସେ ଅଙ୍କ ଅନୁସାରେ ଶେଷ ଅଙ୍କ ଥିବ ଯାହାର ନମ୍ବର ପ୍ଲେଟ୍ର, ସେମାନେ ଯଦି ରେଜିଷ୍ଟ୍ରେସନ କରିଦେଉଛନ୍ତି ତାହେଲେ ତ କୌଣସି ଅସୁବିଧା ନାହିଁ, ସେମାନେ ରେଜିଷ୍ଟ୍ରେସନର ରସିଦ ଦେଖାଇ ମଧ୍ୟ ବଞ୍ଚିପାରିବେ। କିନ୍ତୁ ତାପରେ ମଧ୍ୟ ଟେନସନ୍ ତ କମି ନାହିଁ ଆମେ କହିପାରିବା। କ'ଣ ସୂଚନା ଦେବେ, କେମିତି କ'ଣ ବର୍ତ୍ତମାନ ଲୋକେ ଟେନସନରେ ଅଛନ୍ତି?
ନିଶ୍ଚିତ ମୁଁ ଯଦି କହିବି, ଆମେ ଶହୀଦନଗରର ଶୁଭମ ହୋଣ୍ଡା ଯେଉଁ ସର୍ଭିସ ସେଣ୍ଟର ଅଛି, ସେ ସର୍ଭିସ ସେଣ୍ଟରରେ ଅଛୁ। ଏଠିକାର ଚିତ୍ରରୁ ଆପଣ ଦେଖିପାରୁଥିବେ ଯେଉଁ ଭିଡ଼ ଲୋକମାନଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ରଶ୍ମି ଯେଉଁ ଭିଡ଼ ଲାଗିଛି, ଏଥିରୁ ଅନୁମାନ କରିପାରୁଥିବେ। ଯଦିଓ ସରକାର ଆଶ୍ୱସ୍ତ କରିଛନ୍ତି ଯେ ଯାହା ପାଖରେ ଆବେଦନର ସ୍ଲିପ୍ ଅଛି ସେମାନେ ତ ନିଶ୍ଚିତ ଭାବରେ ରାହତ ପାଇବେ ଯଦି ସେମାନେ ଧାର୍ଯ୍ୟ ସମୟ ଭିତରେ ଆବେଦନ କରୁଛନ୍ତି, କିନ୍ତୁ ଲୋକମାନେ ଏତେ ସଂଖ୍ୟକ ଯେତେବେଳେ ଭିଡ଼ ବଢ଼ିଛି, ଯେତେବେଳେ ଅଧିକ ସଂଖ୍ୟକ ଲୋକ ଆପ୍ଲାଏ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ସର୍ଭିସ ସେଣ୍ଟରରେ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ମଧ୍ୟ ଲୋକଙ୍କର ଭିଡ଼ ଜମିଛି। କାରଣ ଯେତେବେଳେ ଅଧିକ ଆବେଦନ ହେଇଛି, ସେମାନେ ସେଇ ଅନୁସାରେ ଯେହେତୁ ଡେଡଲାଇନ୍ ଆଉ ଅଳ୍ପ ଦିନ ରହୁଛି, ତେଣୁ ଯାହା ପାଖରେ ସ୍ଲିପ୍ ଅଛି ବା ଯାହାକୁ ଡେଟ୍ ମିଳିସାରିଛି ଯେ ସେ ତାଙ୍କର ନମ୍ବର ପ୍ଲେଟ୍ ଲଗାଇବାର, ସେମାନେ ଏଇଠି ବର୍ତ୍ତମାନ ଭିଡ଼ ଲଗାଇଛନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏଇ ଲାଇନ୍ରେ ଅଛନ୍ତି, ସେମାନେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ସାର୍, ଆପଣ ଆସିଛନ୍ତି ଆଜି ଆପଣଙ୍କର ଗାଡ଼ିର ନମ୍ବର ଚେଞ୍ଜ କରିବା ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, କେବେଠୁ ଆବେଦନ କରିଥିଲେ ଆଉ ଆଜି କେବେ ସ୍ଲଟ୍ ମିଳିଛି, ଆଜି ଆସିଛନ୍ତି ଆପଣ ବୁକ୍ କରିବା ଏଇ ଯେଉଁ ନମ୍ବର ଲଗାଇବା?
ପୂର୍ବରୁ ଆପ୍ଲାଏ କରିଥିଲି।
ଆଜ୍ଞା।
ତ ଆଜି ଆସିଛି।
ତ ଆପଣ ଆସିଛନ୍ତି, କେତେ ସମୟ ହେଲାଣି ଆସିଛନ୍ତି?
ଆସିଲିଣି ଘଣ୍ଟାଟେ ହେଲାଣି।
ଘଣ୍ଟା ହେଲାଣି ଆପଣ ଆସିଛନ୍ତି ଏବଂ ଆପଣଙ୍କୁ ମିଳିଯାଇଛି ଯେ ଆଜି ହବ ଆପଣଙ୍କର ନମ୍ବର ପ୍ଲେଟ୍ ଲାଗିବ।
ଯେମିତି ରଶ୍ମି, ଯେ କିଛି ଲୋକ କହୁଛନ୍ତି ଯେ ସେମାନେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଘଣ୍ଟାଏ ପୂର୍ବରୁ ଆସିଛନ୍ତି ଏବଂ ଆବେଦନ ସେମାନେ କରିଥିଲେ ପୂର୍ବରୁ ଏବଂ ତାଙ୍କୁ ଆଜି ଯେତେବେଳେ ସ୍ଲଟ୍ ମିଳିଛି ଯେ ସେମାନେ ଆଜି ଲଗେଇବେ। ଆମେ ଏଇଠି ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଉଛି, ଶୁଭମ ହୋଣ୍ଡାର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ବି ଆମେ ଆଲୋଚନା କରିବା ଯେ ସେମାନଙ୍କୁ କେତେ ପ୍ରତିଦିନ କେତେ ନମ୍ବର ପ୍ଲେଟ୍ ଲଗାଇବାକୁ ପଡୁଛି, ତାଙ୍କ ସହିତ ବୁଝିବା। ସାର୍, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେଉଁ ନମ୍ବର ପ୍ଲେଟ୍ ପ୍ରତିଦିନ କେତେ ଲୋକ ଆସୁଛନ୍ତି ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଆପଣଙ୍କର ଏଇ ଶୁଭମ ହୋଣ୍ଡାକୁ?
ସାର୍ ନମସ୍କାର। ହଁ ସାର୍, ଶୁଭମ ହୋଣ୍ଡାକୁ ପ୍ରତିଦିନ 120, 150 ଏମିତି ଲୋକ ଆସନ୍ତି।
ଯେତିକି ସ୍ଲଟ୍ ବୁକ୍ ହେଉଛି, ସବୁ ଗାଡ଼ି କ'ଣ ନମ୍ବର ପ୍ଲେଟ୍ ଲଗାଇବା ସମ୍ଭବ ହେଉଛି ଗୋଟେ ଦିନରେ?
ହଁ ସାର୍, ଆମେ ପ୍ରାୟ ଚେଷ୍ଟା ଆମେ ଇଏ କରୁଛନ୍ତି ସାର୍, ଆମର ମ୍ୟାନେଜମେଣ୍ଟ କରୁଛି ସମସ୍ତେ କେମିତି ସୁବିଧାରେ ଲଗେଇକି ଯିବା ପାଇଁ, ପ୍ରାୟ ଲଗେଇକି ଯାଉଛନ୍ତି।
କିନ୍ତୁ ଯେଉଁ ଭିଡ଼, ଯେତିକି ଲୋକଙ୍କୁ ଯେଉଁ ସ୍ଲଟ୍ ମିଳିଥାଏ ପୂର୍ବରୁ, ଯେଉଁ ସେମାନେ ଆବେଦନ କରିଥାନ୍ତି, ସେଇ ଅନୁସାରେ ଯେତିକି ହେଉଛି ସବୁ ଲୋକଙ୍କୁ ଲଗାଇବା ସମ୍ଭବ ହେଇପାରୁଛି ତ?
ନାଇଁ, ଆମେ ଅଫିସ ତା ମ୍ୟାନେଜମେଣ୍ଟ 10ଟାରୁ 5ଟା କରିଛି, କିନ୍ତୁ ସେଇ ଭିତରେ ଆମର 5-7 ଜଣ ପିଲା ଅଛନ୍ତି, 5 ଜଣ 7 ଜଣ ପିଲା ଅଛନ୍ତି, ଲଗାଉଛନ୍ତି ଆଉ ପ୍ରାୟ ଚେଷ୍ଟା କରୁଛନ୍ତି, ଯାହା ବି ଆସୁଛନ୍ତି ପ୍ରାୟ ସାରି ଦେଉଛନ୍ତି।
ଯେମିତି ଆମେ ଶୁଣୁଥିଲେ ରଶ୍ମି, ଯେ ଯେତିକି ଲୋକ ଆସୁଛନ୍ତି, ଯେଉଁମାନଙ୍କୁ ଦିଆ ହେଇଥିଲା ସ୍ଲଟ୍, ସେମାନଙ୍କୁ କିଭଳି 5ଟା ଭିତରେ ସାରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେମାନେ 3-4 ଜଣ ପିଲାଙ୍କୁ ବି ନିୟୋଜିତ କରିଛନ୍ତି, ଯେଉଁମାନେ କି କେବଳ ନମ୍ବର ପ୍ଲେଟ୍ ଲଗାଇବା କାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଆମେ କିଛି ଅଛନ୍ତି ଯେଉଁମାନେ ଆସିଛନ୍ତି ସେମାନଙ୍କର ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ସାର୍, ଆପଣ ନମ୍ବର ପ୍ଲେଟ୍ ଲଗାଇବାକୁ ଆସିଛନ୍ତି, କେତେ ବେଳୁ ଆସିଲେଣି ଆଉ କେବେଠୁ ଆବେଦନ କରିଥିଲେ ଆଉ ଆଜି ଆପଣଙ୍କର ସ୍ଲଟ୍ ମିଳିଛି?
ସାର୍, 17 ତାରିଖରେ କରିଥିଲି, ଆଜି 10ଟା ବେଳୁ ଆସିଲିଣି। 10ଟା ବେଳୁ ଆସିକି ଅଫିସ।
ଆପଣଙ୍କୁ ମିଳିଛି ଟୋକନ? ଏଠି ଟୋକନ ବ୍ୟବସ୍ଥା ହେଇଛି, କେମିତି ଆପଣ ସିରିଏଲ?
ଆସିଥିଲି, ଅଫିସ ଆସିଥିଲି। ଅଫିସ ଡିପୋଜିଟ୍ କଲା ପରେ ମୋତେ ସ୍ଲିପ୍ ମିଳିଥିଲା। ସ୍ଲିପ୍ ମିଳିଥିଲା, କହିଥିଲେ ସୋମବାର, ରବିବାର ଆସିଥିଲି, ବୁଝିକି ଯାଇଥିଲି, କହିଲେ ସୋମବାର ଆସିକି ରଖିବ। ମୋର ଟିକେ କାମ ଥିଲା, ଆଜି ଆସିଛି, 10ଟା ବେଳୁ ଆସିଥିଲି।
ଆଜି ଆପଣ ଲଗାଉଛନ୍ତି ତାହେଲେ। ଯେମିତି ଆପଣ ଶୁଣୁଥିଲେ ରଶ୍ମି, ଯେ ଲୋକମାନେ ଆସୁଛନ୍ତି ଏବଂ ନମ୍ବର ପ୍ଲେଟ୍ ଲଗାଉଛନ୍ତି ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଏଠି ନମ୍ବର ପ୍ଲେଟ୍ ଲଗାଇବା ସମୟର ଚିତ୍ର ଆମେ ରଶ୍ମି ଦେଖାଉଛୁ ଯେ କିଭଳି ଭାବରେ ନମ୍ବର ପ୍ଲେଟ୍କୁ ଲଗାଯାଉଛି। ତେଣୁ ଅନେକ ଭିଡ଼ ଆମେ କହିପାରିବା ଏବେ ବି, ଯଦିଓ ସରକାର ସାମାନ୍ୟ ଆଶ୍ୱସ୍ତ କରିଛନ୍ତି, କିନ୍ତୁ ଲୋକମାନଙ୍କର ଭିଡ଼ ସେଇଭଳି ଲାଗି ରହିଛି। କାରଣ ସେମାନେ ଯେତେବେଳେ ସ୍ଲଟ୍ ବୁକ୍ କରିସାରିଛନ୍ତି, ତେଣୁ ସେମାନେ ନମ୍ବର ପ୍ଲେଟ୍ କିଭଳି ନିଜର ଲଗେଇବେ, ସେ ତୁରନ୍ତ ଲଗେଇବେ ଏବଂ ଏଇ ଯେଉଁ ରାହତ ବା ଜରିମାନାର ଯେଉଁ ଦଣ୍ଡରୁ ମୁକ୍ତ ହେବେ, ସେଥିପାଇଁ ସେମାନେ ଆମେ କହିପାରିବା ରଶ୍ମି ଯେ ସେମାନେ ସମସ୍ତେ ବ୍ୟଗ୍ର ଅଛନ୍ତି କିଭଳି ଶୀଘ୍ର ଶୀଘ୍ର ସେମାନଙ୍କର ନମ୍ବର ପ୍ଲେଟ୍ ଲଗେଇବେ। ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ ନମ୍ବର ପ୍ଲେଟ୍ ଲଗେଇବା ସମୟରେ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, କାରଣ ତାର ଯେଉଁ ସିଲ୍ ରହୁଛି ସେ ସିଲ୍କୁ ଆଉ ଖୋଲା ଯାଇପାରିବନି। ତେଣୁ ଏଇ ନମ୍ବର ପ୍ଲେଟ୍ ଆପଣ ଦେଖିପାରୁଥିବେ ସେ ମେକାନିକ୍ ମାନେ ସେମାନେ ଲଗେଇ ଚାଲିଛନ୍ତି ଏବଂ ନମ୍ବର ପ୍ଲେଟ୍ ଲଗାଉଛନ୍ତି। ଆପଣଙ୍କୁ ଏଇ ଚିତ୍ର ଆମେ ଦେଖାଉଛୁ ଏଇଠୁ ଶୁଭମ ହୋଣ୍ଡାରୁ ଯେ କିଭଳି ଇଏ ଅନବ୍ରେକେବୁଲ, ଅର୍ଥାତ୍ ଯେତେବେଳେ ନମ୍ବର ପ୍ଲେଟ୍ରେ ଏଇ ଯେଉଁ ସିଲ୍କୁ ଆମେ କାଢ଼ି ପାରିବାନି, କାରଣ ସେଇଥିପାଇଁ ଇଏ ସୁରକ୍ଷା ରହୁଛି, ହାଇ ସିକ୍ୟୁରିଟି ରହୁଛି, ତାର ଯେଉଁ ରହୁଛି 10 ଟିକିଆ ନମ୍ବର, ଲେଜର କୋଡ଼ିଂ ନମ୍ବର ରହୁଛି। ତେଣୁ ଏଇ ସବୁ ଜିନିଷ ନିଶ୍ଚିତ ଭାବରେ ସୁରକ୍ଷା ତ ଦେବ, କିନ୍ତୁ ଲୋକମାନଙ୍କୁ ସରକାର ଯେଉଁ ରାହତ ଦେଇଛନ୍ତି ସେ ରାହତ ଯଦିଓ ଦିଆହେଇଛି, କିନ୍ତୁ ଲୋକମାନେ ଯେଉଁମାନେ ନେଇସାରିଛନ୍ତି, ଯେଉଁମାନଙ୍କର ସ୍ଲଟ୍ ଆଜି ବୁକ୍ ହେଇଛି, ସେମାନେ ଏଠି ଆସୁଛନ୍ତି ଏବଂ ଅନେକ ସଂଖ୍ୟାର ଲୋକ ଆମେ ଦେଖୁଛୁ ସେମାନେ ଏଠି ଭିଡ଼ ଲଗେଇଛନ୍ତି ରଶ୍ମି, ଯେ ସେମାନେ ତାଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଲଗେଇବେ ଏବଂ ଏଠୁ ଆଗାମୀ ଦିନରେ ଯେତେବେଳେ ଚେକିଂ ହେବ ସେ ଚେକିଂ ବେଳେ ଜରିମାନାରୁ ମୁକୁଳିବେ। ରଶ୍ମି।
ଓକେ କପିଳେନ୍ଦ୍ର, ଆମର ପ୍ରତିନିଧି ଭୁବନେଶ୍ୱରରୁ ଆମକୁ ସ୍ଥିତି ଦେଖାଉଥିଲେ, ଚିତ୍ର ଦେଖାଉଥିଲେ କିଭଳି ଭାବରେ ଭିଡ଼ ଲାଗିଛି ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି ଯଦିଓ ସରକାରଙ୍କ ନୋଟିଫିକେସନ ଲୋକଙ୍କୁ ଟିକେ ଆଶ୍ୱସ୍ତି ଦେଇଛି, କିନ୍ତୁ ୟା ଭିତରେ ଲୋକଙ୍କର ଟେନସନ ମଧ୍ୟ ବଢ଼ିଛି।